ବିଜେଡି ଗଡ଼ରେ ବିଜେପିର ବାଜିମାତ। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପଦବୀ ନିମନ୍ତେ ଉପନିର୍ବାଚନ ହୋଇଥିଲା। ଏହାର ଫଳାଫଳ ଶୁକ୍ରବାର ସତ୍ୟବାଦୀ ବ୍ଲକ ପକ୍ଷରୁ ସରକାରୀ ଭାବେ ଘୋଷଣା କରାଯାଇଛି। ବୀର ରାମଚନ୍ଦ୍ରପୁର ପଞ୍ଚାୟତରେ ସମୁଦାୟ 6234 ଭୋଟ ସଂଖ୍ୟା ଥିବାବେଳେ ପଞ୍ଚାୟତରେ 15 ଗୋଟି ୱାର୍ଡରେ 15ଟି ବୁଥ୍ ହୋଇଥିଲା। ଚଳିତ ମାସ 9 ତାରିଖରେ ଅନୁଷ୍ଠିତ ଭୋଟରେ 4456 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ, ଯାହା ସମୁଦାୟ ଭୋଟର ହାର 71.45% ହୋଇଥିଲା। ଶୁକ୍ରବାର ପୂର୍ବାହ୍ନରେ ସତ୍ୟବାଦୀ ବ୍ଲକରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଭୋଟ ଗଣତି ହୋଇଥିଲା। ଏଥିରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ପ୍ରତିମା ବେହେରାଙ୍କୁ ଖୋଲା ବହି ଚିହ୍ନରେ 2096 ଖଣ୍ଡ ଭୋଟ ନିଜ ସପକ୍ଷରେ ହୋଇଥିବା ବେଳେ ଭାରତୀୟ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ବର୍ଷାରାଣୀ ସେଠୀ ମାଛ ଚିହ୍ନରେ 2297 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ ପ୍ରତିମାଙ୍କଠାରୁ ବର୍ଷାରାଣୀ 221 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ ବୋଲି ନିର୍ବାଚନ ଅଧିକାରୀ ତଥା ସତ୍ୟବାଦୀ ବିଡିଓ ଲୋଚନ ଦାସ ସୂଚନା ଦେଇଥିଲେ। ଭୋଟ ବାକ୍ସ ଭିତରୁ ବାହାରିଥିବା ଭୋଟ ମଧ୍ୟରୁ 63 ଖଣ୍ଡ ନାକଚ ଭୋଟ ବାହାରିଥିଲା। ପରେ ସତ୍ୟବାଦୀ ଭାଜପା ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ବର୍ଷାରାଣୀ ସେଠୀ, ଭାଜପାର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ସତ୍ୟବାଦୀ ଭାଜପାର ନେତା ଓମ୍ ପ୍ରକାଶ ମିଶ୍ର, ଶଙ୍କର ପ୍ରଧାନ, ଅଶୋକ ରାଉତ ଅନ୍ୟମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ବଜାର ମଧ୍ୟ ଦେଇ ସାକ୍ଷୀଗୋପାଳ ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ବର୍ଷାକୁ ଖାତିର ନ କରି ବର୍ଷାରେ ଭିଜି ଶୋଭାଯାତ୍ରା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସତ୍ୟବାଦୀ ଥାନା ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବିରାମଚନ୍ଦ୍ରପୁରବାସୀଙ୍କର ବିଜୟ ଇଏ ଆଉ କାହାର ବିଜୟ ନୁହେଁ। ବିରାମଚନ୍ଦ୍ରପୁର ପଞ୍ଚାୟତର ସ୍ୱାଭିମାନୀ ଭୋଟର୍ସମାନଙ୍କର ଇଏ ବିଜୟ ଏବଂ ଯେଉଁମାନେ ପ୍ରକୃତରେ ଏ କଥାକୁ ପ୍ରମାଣିତ କରିଛନ୍ତି, ବିଧାୟକ ଯେଉଁ କଥା ବେଇମାନ ବୋଲି କହିଥିଲେ, ବିରାମଚନ୍ଦ୍ରପୁର ମାଟି ବେଇମାନ ମାଟି ବୋଲି, ଆଜି ସେ କଥାର ଉତ୍ତର ଦେଇଛନ୍ତି ବିରାମଚନ୍ଦ୍ରପୁରର ସ୍ୱାଭିମାନୀ ଭୋଟର୍ସ। ଏବଂ ଏ ସମୟ ଆସିଛି ବିଧାୟକଙ୍କୁ ତର୍ଜମା କରିବା ପାଇଁ ଯେ ସିଏ ଏବେ ଜାଣନ୍ତୁ, ଏ ନିର୍ବାଚନ ଫଳାଫଳରୁ ଜାଣନ୍ତୁ ପ୍ରକୃତରେ ସ୍ୱାଭିମାନୀ କିଏ ଏବଂ ବେଇମାନୀ କିଏ। ଏ କଥାକୁ ପ୍ରଥମେ ଆଗ ନିଜେ ନିଜ ଭିତରେ ତର୍ଜମା କରନ୍ତୁ ଏବଂ ଜାଣିପାରିବେ। ଇଏ ଏଠି ସତ୍ୟବାଦୀ, ଏଠି ଗୁଣ୍ଡାରାଜ ଚଳିବ ନାହିଁ। ଯେଉଁ କଥା ବାରମ୍ବାର ବିଭିନ୍ନ ସମୟରେ ବିଧାୟକ ଫୋନ୍ କରି ଧମକ ଦେବା, ସରକାରୀ ଅଫିସରମାନଙ୍କୁ ଧମକ ଦେବା, ସସ୍ପେଣ୍ଡର ଧମକ ଦେବା, ଟ୍ରାନ୍ସଫରର ଧମକ ଦେବା, ଏ କଥାକୁ କେଉଁଠି ନା କେଉଁଠି ସତ୍ୟବାଦୀ କେବେ ବି, ସତ୍ୟବାଦୀ ମାଟି କେବେ ବି ଏଠି ଚାହିଁନି। ଯଦି ଆପଣ କହିବା ପାଇଁ ଚାହିଁବେ, ଅନୀତି, ଦୁର୍ନୀତି, ଗର୍ବ ଏବଂ ଅହଙ୍କାର, ଏ କଥାକୁ କେବେ ସତ୍ୟବାଦୀ ମାଟି ଗ୍ରହଣ କରିନି ଏବଂ ଆଜି ସେ କଥାକୁ ପ୍ରମାଣିତ କରିଛନ୍ତି। ସତ୍ୟବାଦୀର ସ୍ୱାଭିମାନର ଆଜି ବିଜୟ ହେଇଛି। ସମଗ୍ର କଣାସଠୁ ଆରମ୍ଭ କରି ସତ୍ୟବାଦୀ ପର୍ଯ୍ୟନ୍ତ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉଲ୍ଲାସ ଅଛି, ଉଦ୍ଦୀପନା ଅଛି ଏବଂ ଆଗାମୀ ଦିନରେ ବିରାମଚନ୍ଦ୍ରପୁରବାସୀଙ୍କର ଯେଉଁ ଅପେକ୍ଷା ରହିଛି ଯେ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯେଉଁ ହକ୍ ରହିଛି, ସତ୍ୟବାଦୀ ଅଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯେଉଁ ହକ୍ ରହିଛି, ଫନି ପଇସାକୁ ନେଇ ଯେଉଁ କଥା ଲୋକଙ୍କ ଭିତରେ କଷ୍ଟ ଅଛି, ସେ କଥାକୁ ଆଗାମୀ ଦିନରେ ବିଜେପି ପ୍ରଥମ ଅସ୍ତ୍ର କରି ଆଗରେ ଠିଆ ହେବ।
ଏ ବିଜୟ ଧର୍ମର ବିଜୟ ହେଇଛି। ଏ ବିଜୟ ବିରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କର ବିଜୟ ହେଇଛି। ଏ ବିଜୟ ଯେଉଁମାନଙ୍କୁ ବିଧାୟକ ଉମା ସାମନ୍ତରାୟ ଏବଂ ତାଙ୍କ କର୍ମୀମାନେ ବେଇମାନ ବୋଲି କହିଥିଲେ, ସେଇମାନଙ୍କର ଆଜି ବିଜୟ ହେଇଛି। ଯେଉଁମାନେ ବିଧାୟକଙ୍କୁ ଛାଡ଼ି ସରପଞ୍ଚ, ସମିତି ସଭ୍ୟ, ଏକ୍ସ ଚେୟାରମ୍ୟାନ୍ ଯେଉଁମାନେ ଆସିକିରି ଆମ ସହିତ ଯୋଗ ଦେଇଥିଲେ, ସେମାନଙ୍କୁ ବିଧାୟକ ବେଇମାନ ବୋଲି କହିଥିଲେ, ସେମାନେ ଆଜି ତାଙ୍କର ବେଇମାନିକି ଇମାନରେ ପରିଣତ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ବର୍ଷାରାଣୀକି ମାଛ ଚିହ୍ନରେ ସର୍ବାଧିକ ଭୋଟରେ ଜିତେଇଛନ୍ତି। ଏ ଶ୍ରେୟ ସେଇମାନଙ୍କ ପାଇଁ ଯିବ। ଏବଂ ବିଧାୟକ ଏବଂ ତାଙ୍କର ଧର୍ମପତ୍ନୀ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି କାଟି, ବ୍ୟବସାୟୀଠୁ ଆରମ୍ଭ କରି, କଣ୍ଟ୍ରାକ୍ଟରଠୁ ଆରମ୍ଭ କରି, ଡିଲର ଠାରୁ ଆରମ୍ଭ କରି, ସମସ୍ତ ମହିଳା ଗ୍ରୁପ୍ ଠାରୁ ଆରମ୍ଭ କରି ଯେଉଁ ଯୋଜନା ତିଆରି କରିଥିଲେ, ଯେଉଁ ପ୍ଲାନିଂ କରିଥିଲେ, ଅର୍ଥବଳ ଖର୍ଚ୍ଚ କରିଥିଲେ, ତାକୁ ଭଗବତୀ ଏବଂ ବିରାମଚନ୍ଦ୍ରପୁର ଗ୍ରାମବାସୀ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଫୁସ୍ କରିଦେଇଛନ୍ତି।
ଦେଖନ୍ତୁ, ଆପଣ ସମସ୍ତଙ୍କୁ ବିଦିତ କି ସତ୍ୟବାଦୀ ନିର୍ବାଚନ ମଣ୍ଡଳରେ ବୀର ରାମଚନ୍ଦ୍ରପୁର ପଞ୍ଚାୟତରେ ବାଇ ଇଲେକ୍ସନ୍ ହେଇଛି।
ବାଇ ଇଲେକ୍ସନରେ ଆଜି ମାଛ ଚିହ୍ନରେ ଆମର ଭଉଣୀ ବର୍ଷାରାଣୀ ଲଢ଼ୁଥିଲେ, ସିଏ ଆଜି ବିଜୟୀ ହେଇଛନ୍ତି। ଇଏ ଏକ ପରିବର୍ତ୍ତନର ସୁଅ ଛୁଟିଛି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ସତ୍ୟବାଦୀ ଅଞ୍ଚଳ ହେଉଛି ସ୍ୱାଭିମାନର ଅଞ୍ଚଳ। ଇଏ କେବେ ବି ଋଣ ବାକି ରଖେ ନା। ଯିଏ ବିକାଶର କାମ କରିବ, ଯିଏ ଲୋକଙ୍କ ପାଇଁ ଭଲ କାମ କରିବ, ତାଙ୍କୁ କେମିତି କୋଳେଇ ନେବା, ତାଙ୍କୁ କେମିତି ଆଗକୁ ନେଇକି ଆସିବା, ଇଏ ହେଉଛି ସତ୍ୟବାଦୀ ଅଞ୍ଚଳର ତାଙ୍କର ଗୋଟେ କ୍ୟାରେକ୍ଟର ଏଇଟା। ଆଜି ମୁଁ କହିବି କି ନରେନ୍ଦ୍ର ମୋଦିଙ୍କ ପ୍ରତି ଯାହା ଭଲ ପାଇବା ଲୋକଙ୍କର ଅଛି, ଆମେ ସବୁ ଦେଖିପାରୁଛୁ। ସତ୍ୟବାଦୀରେ, ଓଡ଼ିଶାର ଅନ୍ୟ ଅଞ୍ଚଳରେ ଲୋକ ବିକାଶକୁ ଭଲ ପାଉଛନ୍ତି। ଆପଣ ପାର୍ଲାମେଣ୍ଟରେ ଦେଖିଥିବେ କେଉଁଭଳି ଭାବେ କେତେ କୁଚକ୍ରାନ୍ତ ହେଲା ପରେ ମଧ୍ୟ ବିକାଶର ଜିତ୍ ହେଇଛି।
ଆମ ବୀରାମଚନ୍ଦ୍ରପୁର ପଞ୍ଚାୟତବାସୀଙ୍କ ଆଶୀର୍ବାଦରେ ମୁଁ ସରପଞ୍ଚ ପ୍ରାର୍ଥିନୀ ମାଛ ଚିହ୍ନରେ ଠିଆ ହେଇଥିଲି। ଯାହା ହଉ, ପଞ୍ଚାୟତବାସୀଙ୍କ ଆଶୀର୍ବାଦରେ ଆଉ ମୋର ଏଠି ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କ ଆଶୀର୍ବାଦରେ ଆଉ ମୋ ସହିତ ଯେତେକ କର୍ମୀମାନେ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ସମ୍ବିତ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଓମ୍ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ, ବିଜେପିର ସବୁ କର୍ମକର୍ତ୍ତାଙ୍କୁ ଆଉ ମୋର ସବୁ ପଞ୍ଚାୟତବାସୀର ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ମୁଁ ଧନ୍ୟବାଦ ଜଣାଉଛି। ଧର୍ମର ଜୟ ହେଇଛି, ଧର୍ମର ଜୟ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.